ହଁ ଭାଇ।
ହଁ।
ବସିଛ?
ହଁ, ବସିବା ତ।
ହଁ ଭାଇ।
ହଁ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଖଟି ଚାଲିଛି?
ହଁ, ଆସିଗଲା। ହଁ, ବସ ବସ।
ଭାଇ।
ହଁ, କହୁନା।
ଗୋଟେ ଡାଉଟ୍ ଥିଲା।
ହଁ, କ'ଣ କହୁନା।
ମୋ ପାଖରେ ଗୋଟେ କବିତା ଅଛି।
ହଁ।
ବୁଝିପାରୁନି, ବୁଝେଇଦବ?
ଭାଇ।
ହଁ?
ମୋ ପାଖରେ ବି ସେୟା।
ହଁ।
ଗୋଟେ କବିତା ଲେଖା ହେଇଛି। କିଛି ବୁଝି ହଉନି।
ଆରେ ଭାଇ, ମୋ ପାଖରେ ବି ଗୋଟେ କବିତା ଅଛି, ମୁଁ ବି ବୁଝିପାରୁନି।
ବୁଝେଇବ କିଏ?
ଗୋଟେ ପିଲା ଅଛି।
କିଏ?
ସନ୍ତୁ ନିଜେ। ଚାଲ।
ଆରେ, ନ ପଚାରିକି ପଳେଇ ଆସିଛ। ଆସ ଆସ ଆସ, ଭିତରକୁ ଆସ, ଭିତରକୁ। ଆରେ, ଠିଆ ହେଲ କାହିଁକି? ଆସ, ବସ ବସ, ବାଗେଇକି ବସ, ଖଟ ଭାଙ୍ଗିଯିବ। ଆଉ କ'ଣ ସମସ୍ତେ ଆସିଲା ମୋ ଘରକୁ କ'ଣ?
ଆମେ ଟିକେ ବୁଝିପାରୁନୁ ଏ କବିତାରେ କବିଟି କ'ଣ ଲେଖିଛନ୍ତି।
ଓ, ଏଇଟା ମାନନୀୟ ମାନି ବାପା। ଓହୋ, ଏଇ କବି ଏଇଠି କହିଛନ୍ତି, ମାନନୀୟ ମାନି ବାପା।
ଓଲୋ।
ମାନନୀୟ ମାନି ବାପା, ମୋର ନମସ୍କାର ନବ।
ନେଲେ।
ମୁଁ ଏଠି ଭଲରେ ଅଛି, ତମେ ଭଲ ଥିବ।
ଥିବି।
ଓଡ଼ିଶା ଛାଡ଼ିଲ, ସୁରଟରେ ରହିଲ, ତାପରେ କ'ଣ କିଣା ଗାଡ଼ିଟାକୁ ଘରେ ରଖିଗଲ, ସେଠି ଯଦି ଭଡ଼ାରେ ଗାଡ଼ି ଚଢ଼ିଲ। କବି କ'ଣ କହିଲେ? ହେଲମେଟ ପିନ୍ଧୁଥିବ ଧନ ମୋର, ହେଲମେଟ ପିନ୍ଧୁଥିବ। ଏଇଟା ବହୁତ ସିମ୍ପଲ ଆଉ ସାଧାରଣ କବିତାଟେ। କବି ଏଠି କହିଛନ୍ତି, କବି ମାନେ କହିବାର ଲକ୍ଷ୍ୟ ହେଉଛି ଏଇଆ କି ମାନନୀୟ ମାନି ବାପା ମୋର ନମସ୍କାର ନବ। ମାନେ ମାନିର ବାପା ଯେ ସେ ରହୁଛି ସୁରଟରେ, ଯାହା କବି କହିଛନ୍ତି, ଆଉ ମାନିର ବୋଉ ରହୁଛି ଓଡ଼ିଶାରେ। ତ ସେ ସେଇଠୁ ଫୋନ୍ କରିଛି ତାକୁ ଆଉ କହୁଛି ମୋର ନମସ୍କାର ନବ। ଆଉ ସେପଟେ ଆମ ଭାଇନା ନେଇଗଲେ ସୁରଟରୁ, ଲକଡାଉନ୍ ଯୋଗୁଁ ସେଠି ଆସିପାରୁନାହାନ୍ତି। ତାପରେ ଇଏ କହୁଛି ଯେ ମୁଁ ଭଲରେ ଅଛି, ତମେ ବି ଭଲ ଥିବ। କେତେ ସୁନ୍ଦର ଚିନ୍ତାଧାରା। ତାପରେ ଲେଖା ହେଇଛି ଓଡ଼ିଶା ଛାଡ଼ି ସେ ସୁରଟରେ ରହିଲେ, ଯେହେତୁ ଲକଡାଉନ୍ ଚାଲିଛି ସେ ତ ବର୍ତ୍ତମାନ ସୁରଟରେ ରହିଲେ ନା। କିନ୍ତୁ ମୁଖ୍ୟ କଥା ହେଉଛି ତାଙ୍କର ଯେଉଁ ଗାଡ଼ିଟା ଓଡ଼ିଶାରେ ରହିଯାଇଛି, ମାନେ ମାନି ବୋଉକୁ ଯେଉଁ ଦେଇଥିଲା, ମାନେ ତ ସେମିତି ମାନେ ଦେଇଥିଲା ସେଇ ଗାଡ଼ିଟା ଯେହେତୁ ବାହାରେ ରହୁଛି ତ ଯାଇପାରୁନି, ସେଇଥିପାଇଁ ସେ ପଳେଇଛି ସୁରାଟ।
କି କଥା ଏଗୁଡ଼ାକ?
କବିଟି ଲେଖିଛନ୍ତି ଯେ ମାନିର ବୋଉ ରହୁଛି ଓଡ଼ିଶାରେ ଆଉ ମାନିର ବାପା ରହୁଛି ସୁରଟରେ। ଲକଡାଉନ୍ ଯୋଗୁଁ ସେ ଆଉ ଆସିପାରୁନାହାନ୍ତି। ତାପରେ ଗୋଟେ ନୂଆ ଗାଡ଼ି ଗୋଟେ କିଣିଛନ୍ତି, ସେଇଟା ଓଡ଼ିଶାରେ ରହିଯାଇଛି, ସିଏ ନା ଚଲେଇବେ କ'ଣ? ତୋର ସୁରଟରେ ଗୋଟେ ଭଡ଼ା ଗାଡ଼ି କିଣିଛନ୍ତି, ସେଇଆକୁ ଚଲାଉଛନ୍ତି। ଆଉ ମାନି ବୋଉ ଜାଣିଛି ଯେ ମାନିର ବାପା ଟିକେ ଦୋଷ ରହୁଛି, ସେଇଥିପାଇଁ ତା ବୋଉ ମାନିର ବାପାକୁ କହୁଛି ହେଲମେଟ ପିନ୍ଧୁଥିବ ଧନ ମୋର, ହେଲମେଟ ପିନ୍ଧୁଥିବ।
ଭାଇ, ବୋଧେ ସେ ମେନ୍ ରୋଡଟା ବୋଧେ ବେଶୀ ଜାମ୍ ରହୁଛି, ବେଶୀ ଗହଳି ରହୁଛି।
ହଉଥିବ, ହେଲମେଟ ନ ପିନ୍ଧିଲେ ଆଜିକାଲି ଦୁନିଆ ଯାହା ହେଲାଣି ହେଲମେଟ।
ମାନି ବାପା ମାନିବା ବୋଉ ଭିତରେ ଯୋଉ ପ୍ରେମ, କବିତାଙ୍କର ସେ ଯୋଉ ସୁନ୍ଦର ବର୍ଣ୍ଣନା।
ବାସ୍ ବାସ୍ ବାସ୍। ତାପରେ କ'ଣ ଆଉ କ'ଣ ବୁଝିପାରୁନ କୁହ।
ଭାଇ, ତଳଟା ଟିକେ ଦେଖିଲ।
ତଳ କୋଉ ତଳଟା?
ନାଇଁ ଭାଇ, ଏ କାଗଜ କାଗଜ।
ଆଚ୍ଛା, ଓ ଏଇଟା। ଆରେ, ଏଇଟା ଗୋଟେ ସାମାନ୍ୟ କବିତାଟା ତମେ ବୁଝିପାରୁନ? କବି ଏଠି କହିଛନ୍ତି, ଏକି ଛୁଆଁ ଏକି ନିଆଁ ଏମିତି ରାତି ଏ କେମିତି ତାତି। ଆହା, କବିଙ୍କର ଏଇଠି କେତେ ମଧୁର ବର୍ଣ୍ଣନା କରିଛନ୍ତି। ବିଚାରୀ ପିଲାଟାର ରାତି ଅଧରେ ରିପୋର୍ଟ ଆସିଛି, ପୁଣି କୋଭିଡ଼-19ର, ଯେଉଁଟାକି ପଜିଟିଭ୍ ବାହାରିଛି। ବୁଝିପାରୁଛ ତ? ଯେହେତୁ ସେ ଗୋଷ୍ଠୀ ସଂକ୍ରମଣ ହେଇଥିବ, ନହେଲେ ତମ ଭାଷାରେ ଯେଉଁ କୁହନ୍ତି ପ୍ରବାସୀ ହେଇଥିବ।
ପ୍ରବାସୀ।
କିନ୍ତୁ କବିଙ୍କ ଲେଖାଟା ମାନିବାକୁ ପଡ଼ିବ। ତାପରେ କବି ଏଠି କହିଲେ, ଲାଜ ଲାଜ ଡର ଡର ଅଥୟ ଛାତି ଅଥୟ ତାତି। ବିଚାରୀ ପିଲାଟା ମାନେ ଦେହ ହାତ ପୁରା ତାତିଗଲାଣି, କିନ୍ତୁ ସେ ଲାଜ କରୁଛି, ଡରୁଛି, କାଳେ କ'ଣ ଅସୁବିଧା ହେବନି ତ, କାଳେ ତାକୁ ସ୍କୁଲ ଘରେ ନେଇ ରଖିବେନି ତ। ଜଳୁଛି ମୁଁ ଜଳାନା ଆଉ ଜଳାନା, ଶିହରଣ ଦହନ ଏ କି ଯାତନା, ଏ କେମିତି ରାତି ଅଥୟ ତାତି। କବି ଏଠି ଖୁବ୍ ସୁନ୍ଦର ଭାବରେ। ଓ ବାବୁ, କ'ଣ ରେ? କ'ଣ ବାବୁ, ବାରମ୍ବାର କ'ଣ ଘୁମାଉଛ?
ନା ନା ନା।
ଶୁଣ। ହଁ, କବି ଏଠି ଖୁବ୍ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି ଯେ ପିଲାଟାକୁ କୋଭିଡ଼-19 ଶିକାର ହେଲା ପରେ ସେ ନିଜେ ଡରୁଛି, ଯାତନା ଭୟରେ ସେ ଜଳୁଛି, କେମିତି କ'ଣ କରିବ କାଳେ, ଆଉ ତାକୁ ଲାଜ ବି ଲାଗୁଛି।
କାଳେ ହସ୍ପିଟାଲରେ ରଖିଦେବେ କି?
ହୁଁ, ଯେହେତୁ କୋଭିଡ଼-19 ଶିକାର ହେଇଛି, ଏଗୁଡ଼ାକ ବର୍ତ୍ତମାନ ତ ଆଉ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ।
ଆଜିକାଲିକା କମନ କଥା ହେଇଗଲାଣି।
ହଁ, ଆଉ ଏବେ ତ ହେଇଯାଇଛି ପ୍ଲାଜମା ଡୋନେଟ୍ ବି କରିପାରିବେ। ଖୁବ୍ ସୁନ୍ଦର ଗୀତରେ ଲେଖା ହେଇଛି। ହଁ, ଆଉ କ'ଣ ଗୀତ ବାବା କାହାର ରହିଲା?
ଭାଇ, ଉପରଟା ବୋଧେ।
ଆଚ୍ଛା।
ଆଜ୍ଞା।
ଆଚ୍ଛା, ଠିକ୍ ଅଛି। ଓ, ଏଇ କବିତାଟି କବି ମସ୍ତ ଭାବରେ ଲେଖିଛନ୍ତି। ଏଇଟା କିଏ, କବିତାଟା କିଏ ବୁଝିପାରୁନି? ମୁଁ ଜାଣିଛି, ଜାଣିଛି। କବି ଏଠି କ'ଣ କହିଲେ ଶୁଣ, ମନ ଦେଇ ଶୁଣିବା। ଆଁ? ଆମର ଚାନ୍ଦ ଭାଇ ସାଙ୍ଗରେ ଚା ଟିକେ ପିଇ ସାରିଲା ପରେ ସୋନପୁର ବଜାରରେ ଘୁରି ବୁଲିଲୁ, ଜଳଖିଆ କିଣି ମିଳିଲା। ଆହା। ମାନେ କବି ଲେଖିଛନ୍ତି, ସୋନପୁର ବଜାରରେ ଚାନ୍ଦ ଭାଇ ସହିତ ଯାଇଛି ଜଳଖିଆ ଖାଇବାକୁ। ବାহ ବାହ ବାହ, ପେଟଟା ଏକଦମ କୁଡ଼କୁଡ଼ିଆ ଲାଗୁଛି। ଖାଲି ପେଟ ହେଇଛି। ଖୋଜି ଖୋଜି ଦେଖିଲୁ ଗୋଟେ ଜାଗାରେ ଇଟିଲି ବିକୁଛି ଜଣେ। ମାନେ ସୋନପୁର ବଜାରରେ ଚାନ୍ଦ ଭାଇ ସହିତ ଯିବାଟା ଛୋଟିଆ କଥା ନୁହଁ। ତାପରେ ଜଳଖିଆ ଦୋକାନ ମାତ୍ର ଗୋଟେ, ସେ ପୁଣି ଇଟିଲି ବିକୁଛି। ବାহ ବାହ, ବହୁତ ସୁନ୍ଦର ଭାବରେ କବି ବର୍ଣ୍ଣନା କରିଛନ୍ତି। ଠେଲାଟା ଲାଗିଥାଏ, ଇଟିଲି ବିକୁଛେ। ହଉ, ଇଟିଲି ହେଲେ ଖାଇବା। କିଏ? ଚାନ୍ଦ ଭାଇ କହିଲେ।
ଚାନ୍ଦ ଭାଇ।
ତ ଯାଇକି ସେ ଯାଇକି ମାଗିଲେ, ସେନେ ଯାଇକି ମାଗିଲେ ଯେ ଇଟିଲି ଦୁଇଟା ଦେ।
ଇଟିଲି ଦିଟା।
ଖୁବ୍ ଖୁବ୍ ସୁନ୍ଦର। ତାପରେ କବି କ'ଣ ଲେଖିଲେ? ବିଶ୍ୱାସ କରୁନ ଆଜ୍ଞା, ଇଟିଲି ତୁଲେ ହେବ ଦେଇ ହେଉନଥାଏ, ଏକଦମ ଗନ୍ଧି ଯାଉଥାଏ, ବାସି ଧାବେ, ପୁରା ପେଟ ଟର କରୁଥାଏ। ଏ
ଟର ମାନେ?
ଇଟିଲିଟା ଟିକେ ନଷ୍ଟ ହେଇଯାଇଥିଲା ବୋଧେ।
ଟର ମାନେ ନା ନା, ପଚା ନୁହଁ, ଟିକେ ବାସି ହେଇଥିଲା।
ପଚା?
ବାସି ଟିକେ।
କବି କ'ଣ କହିବା ଅନୁସାରେ ସୋନପୁର ବଜାରରେ ପୁଣି ଲକଡାଉନ ସମୟରେ ପୁଣି ଜଣେ ବିକୁଛି।
ପୁଣି ଜଣେ ବିକୁଛି, ହଁ।
ସେ ପୁଣି ଚୋରାରେ। ଆଚ୍ଛା ଆଚ୍ଛା, ଦେଖାଯାଉ କବି ଆଉ କ'ଣ କହିଲେ।
2-4 ଦିନ ଇଟିଲି ବୋଧେ।
ସେଇଆ ହେଇଥିବ। ହେଲେ ଇଟିଲି ସିନା ବାସି ଦିଶୁଥିଲା, ଗନ୍ଧୁଥିଲା ଆଜ୍ଞା, ହେଲେ ସେନେ ଯେନ୍ ବିକୁଥିଲା।
ଭାଇ, ଓଡ଼ିଆ ଟିକେ।
ଆଚ୍ଛା ଆଚ୍ଛା, ଓଡ଼ିଆରେ। ହେଲେ ଇଟିଲିଟା ସିନା ବାସି ହେଇଥିଲା, ଟିକେ ଗନ୍ଧ ଇଏ ମାନେ ଗନ୍ଧ ଗନ୍ଧ ହଉଥିଲା।
2-4 ଦିନର ଇଟିଲି ଆଉ।
2-4 ଦିନ ଇଟିଲି।
କିନ୍ତୁ ଇଟିଲିଟା ଯେ ବିକୁଥିଲା ପୁରା ଦିଲ ବାଲି।
ଇଟଲି ବାଲି।
ତାପରେ କବି ଏଠି କ'ଣ କହିଲେ? ହେ ଇଟିଲି ବାଲି, ଇଟିଲି ବାଲି, କେତେବେଳୁ ପସରା ଦେଇଛୁ ମେଲି। ହେ ଇଟିଲି ବାଲି, ଇଟିଲି ବାଲି, କେତେବେଳୁ ପସରା ଦେଇଛୁ ମେଲି, ଦେଖା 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 ତୋର ଦିଟା ଇଟିଲି।
ଇଟିଲି ବାଲି, ଇଟିଲି ବାଲି, ଇଟିଲି ବାଲି।
ଗରମ ଗରମ ଅଛି ନା ଗଲା ଶୀତିଲି, ଗରମ ଗରମ ଅଛି ନା ଗଲା ଶୀତିଲି, ଏ ଗରମ ଗରମ ଅଛି ନା ଗଲା ଶୀତିଲି, ଗରମ ଗରମ ଅଛି ନା ଗଲା ଶୀତିଲି। ବୁଝିପାରିଲ ତ ସବୁ?
ହଁ।
ନା କଣ ବୁଝିପାରିଲ ତ? ଏଥର ସବୁ ଜାଣିତ। ଆରେ, ଏଟା ଗୋଟେ କିଏ ପକେଇଲା ରେ? କିଏ ତମ ପକେଇଲା କି?
ନାଇଁ ତ।
ବାବୁରେ, ବାବୁନି।
ନା ନା ନା।
ଦେଖିଲ, ଦେଖିଲ।
ଦେଖିଲ, ଏଥିରେ କଣ କିଏ ପକେଇଲା କଣ?
ଆରେ, ଏଟା ବି ଗୋଟେ କ'ଣ ଗୀତ ଲେଖା ହେଇଛି, କିଏ ଗୋଟେ ଲୋକ ବୁଝିବାର ଥିବ। କବି ଏଠି କ'ଣ କହିଲେ? ପିଟା ପିଟି ପାଇଁ କିଏ ଲେଖିଛି ରେ? କିଏ ଲେଖିଛି ଏଟା? ବଦମାସ।